ଭୁବନେଶ୍ୱରରେ ମାଓବାଦୀ ଆତ୍ମସମର୍ପଣ ଆଜିର ଏ ଦ୍ୱିତୀୟ ପ୍ରସଙ୍ଗ। ତିନି ଜଣ ହାର୍ଡକୋର ମାଓବାଦୀ ଯେଉଁମାନେ ମହାନଦୀ ଏରିଆ କମିଟିରେ କାର୍ଯ୍ୟରତ ଥିଲେ, ଯେଉଁମାନଙ୍କର କାର୍ଯ୍ୟକଳାପର ଯେଉଁ ସ୍ଥାନ ରହିଥିଲା ତାହା ଥିଲା କନ୍ଧମାଳ ଜିଲ୍ଲାର ଉତ୍ତର କନ୍ଧମାଳ ଅଞ୍ଚଳ, ସେମାନେ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ଓଡ଼ିଶା ପୁଲିସ ନିକଟରେ। ଏବଂ ସେମାନଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ରିହାବିଲିଟେସନ୍ ବା ଥଇଥାନ ନୀତି, ସେଥିରେ ସାମିଲ କରାଯାଉଛି। ଏମାନେ ଛତିଶଗଡ଼ର ବାସିନ୍ଦା। ଏମାନେ 2006 ମସିହାରେ ଜଣେ, 2009ରେ ଜଣେ, 2018ରେ ଜଣେ, କ୍ରମାଗତ ଭାବରେ ଏମାନେ ମାଓ ସଂଗଠନ ସହିତ ଜଡ଼ିତ ଥିଲେ। ଓଡ଼ିଶା ସରକାରଙ୍କର ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଯେଉଁ ସବୁ ପ୍ରକାରର ସହାୟତା ଦିଆଯାଉଛି, ସେଥିରେ ସେମାନେ ଆକୃଷ୍ଟ ହୋଇଛନ୍ତି। ତା ସହିତ ମାଓବାଦୀଙ୍କ ଭିତରେ ଏକ ପ୍ରକାରର ସଂଗଠନରେ ଆଉ ଶୃଙ୍ଖଳା ନାହିଁ, ଏ ଦ୍ୱିତୀୟ ବଡ଼ ଦିଗ ଯେଉଁଥିପାଇଁ ସେମାନେ ମାଓ ସଂଗଠନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଧୀରେ ଧୀରେ ଏମାନଙ୍କର ସଂଗଠନ ଛାଡ଼ିବା ପରେ ମାଓ ଗତିବିଧି ଦୁର୍ବଳ ହେବା ସହିତ ଓଡ଼ିଶାରୁ ମୂଳପୋଛ ହେବାକୁ ବସିଲାଣି, ନଗଣ୍ୟ ଦୁଇ ତିନିଟି ଜିଲ୍ଲାରେ ରହିଛି। ପ୍ରତିକ୍ରିୟା ଶୁଣିନେବା ଡିଜିପି ଅଭୟଙ୍କ ସହିତ ଆଇଜି ଅମିତାଭ ଠାକୁର ଏବଂ ମାଓବାଦୀଙ୍କ।
ଏ ଯେ ତିନି ଜଣ ମାଓବାଦୀମାନେ ଅଛନ୍ତି, ତାଙ୍କ ସରେଣ୍ଡର ମୁଁ ସ୍ୱୀକାର କରୁଛି। ସେ ଅଛନ୍ତି ଲକ୍ଷ୍ମା ମଡୱି ଅଲିୟସ୍ ଲଖନ, ଏ ଜଣେ area committee member. Ganga Madkam alias Nitesh alias Sendra, ସେ ବି ଜଣେ area committee member. And Sukha Sodi alias Nabin, ସେ ଜଣେ ପାର୍ଟି ମେମ୍ବର। ତିନି ଜଣେ ଛତିଶଗଡ଼ ନିବାସୀ, ବଟ୍ ଏମାନଙ୍କୁ ଏରିଆ ଅଫ୍ ଅପରେସନ୍ ଏମାନେ ଦେଇଥିଲେ, ଯାହାକୁ ସେମାନେ ନାଁ ଦେଇଛନ୍ତି ମହାନଦୀ ଏରିଆ କମିଟି। ତାମାନେ ବେସିକାଲି ନର୍ଥ କନ୍ଧମାଳ ଯେ ଆମର ଅଛି, ସେଠି ଏମାନଙ୍କୁ ଦାୟିତ୍ୱ ଦେଇଥିଲେ ସେମାନେ ମୁଭମେଣ୍ଟକୁ ବଢ଼ାଇବା ପାଇଁ। ବଟ୍ ଆମ ସମ୍ପର୍କରେ ଏବଂ ଓଡ଼ିଶାର କାମ ଦେଖିକି ଏମାନେ ସରେଣ୍ଡର କରିବାର ନିଶ୍ଚୟ କଲେ, ଏ ସରେଣ୍ଡରକୁ ଆମେ ସ୍ୱୀକାର କଲୁ।
2021ରେ ବର୍ତ୍ତମାନ ସୁଦ୍ଧା 15 ଲୋକ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି। ତା ଭିତରେ 8 ଜଣ ଏରିଆ କମିଟି ମେମ୍ବର। और ଇଏ ମାନେ ସମସ୍ତର ଇଏ କହିବାର ଅଛି, ଇଏ ବି ଯେମିତି କହିଲା ଆପଣଙ୍କୁ ଲଖନ କହିଲା କି ପୁଲିସ ଅପରେସନ ବାରମ୍ବାର ହେଉଥିଲା, ଏକ୍ସଚେଞ୍ଜ ଅଫ୍ ଫାୟାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ପ୍ଲସ୍ ସେମାନେ ଯେତେବେଳେ ଦେଖିଲେ କି ଜଙ୍ଗଲ ଭିତରେ ବହୁତ ଅସୁବିଧା ଅଛି और ଏମାନେ କିଏ ଓଡ଼ିଶା ଲୋକ ନାହାନ୍ତି, ତାଙ୍କୁ ଛତିଶଗଡ଼ରୁ ଆଣିକି ଏଇଠି କାମ କରାଯାଉଛି, ଯେହେତୁ କି ଓଡ଼ିଶାରେ ସେମାନେ କାଡର ପାଉନାହାନ୍ତି। ତ ଆସିକି ଦେଖିଲେ କି ବାରମ୍ବାର ପୁଲିସ ଆକ୍ସନ୍ ହେଉଛି, ପ୍ଲସ୍ ଓଡ଼ିଶାରେ କିଏ ମାନେ ଲୋକାଲ ଲାଙ୍ଗୁଏଜର ଅସୁବିଧା ଅଛି, ଲୋକାଲ ଲୋକ ଠାରୁ ସପୋର୍ଟ ମିଳୁନି, ସେଥିପାଇଁ ଏମାନେ ସମସ୍ତ ଆସିକି ସରେଣ୍ଡର କରୁଛନ୍ତି।
ମୁଁ ଆଜି ଏଠି ପୁଲିସ ପାଖକୁ ଆସିବା କାରଣ ଏ ପାର୍ଟି ଭିତରେ ଆଉ ଗୋଟେ ବହୁତ ହଇରାଣ ହେଉଥିଲେ, ସେଥିଲାଗି ମୁଁ ଏଠି ପାର୍ଟିରୁ କମଜୋର ହେଇକିରି ମୁଁ ଆସିଛି।
ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରର ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା, କ'ଣ ରହିଛି ମାଓ ଦମନ ନୀତି ରାଜ୍ୟ ସରକାରଙ୍କର ଏବଂ ଦିନକୁ ଦିନ କେତେ ଆକ୍ରାମକ ଓଡ଼ିଶା ପୋଲିସ ହେଉଛି?
ଦେଖନ୍ତୁ ଅବିନାଶ, ଆପଣ ସବିଶେଷ ଯାହା ସୂଚନା ଦେଇଛନ୍ତି ତା ଦେହରେ ମୁଁ କେବଳ ଏତିକି କହିବି, ମାଓ ମାନେ ଯେଉଁ ଆତ୍ମସମର୍ପଣ କରନ୍ତି ତାହା କେତୋଟି କାରଣ ଅଛି। ମୁଖ୍ୟ କାରଣ ହେଉଛି ଯେତେବେଳେ ସର୍ଚ୍ଚ ଅପରେସନ୍ ବା କମ୍ବିଂ ଅପରେସନ୍ ଜୋରଦାର ହୁଏ ଏବଂ ମାଓ ସଂଗଠନ ଭିତରେ ସେଭଳି ପ୍ରକାରର ଛତ୍ରଭଙ୍ଗ ଦିଅନ୍ତି। ମାଓ ସଂଗଠନ ଯେଉଁ ସଂଗଠନ ଯେଉଁ ଡିଭିଜନ କୁହନ୍ତୁ, ସେ ବାସଧାରା ଡିଭିଜନ କୁହନ୍ତୁ ବା କେକେବିଏନ୍, ଏଇ ଯେଉଁ ତିନି ଜଣ ମାଓବାଦୀ ସରେଣ୍ଡର କରିଛନ୍ତି ସେମାନେ ମଧ୍ୟ କେକେବିଏନ୍ ସଂଗଠନ ସହିତ ସମ୍ପୃକ୍ତ ଏବଂ ତିନି ଜଣ ଯାକ ଛତିଶଗଡ଼ର। ଏମାନେ ଯେତେବେଳେ ସ୍ପେଣ୍ଟ ଫୋର୍ସ ହେଇଯାଆନ୍ତି ଯାହା କୁହାଯାଏ, ଏବଂ ଏମାନଙ୍କର ସଂଗଠନ ଭିତରେ ଆଉ ସେଭଳି ପ୍ରକାର ବଳିଷ୍ଠ ନେତୃତ୍ୱ ନଥାଏ, ଏମାନଙ୍କ ପାଖରେ ନା ଅସ୍ତ୍ରଶସ୍ତ୍ର ଥାଏ ନା ଏମାନେ ଦିଗହରା ହେଇଯାଆନ୍ତି, ସେଭଳି ଅବସ୍ଥାରେ ଏମାନେ ଆତ୍ମସମର୍ପଣ କରିବାକୁ ଏକ ପ୍ରକାର ବାଧ୍ୟ ହୁଅନ୍ତି। ତୃତୀୟ ଗୁରୁତ୍ୱପୂର୍ଣ୍ଣ କାରଣଟି ହେଉଛି ଯେଉଁ ମାଓବାଦୀମାନେ, ଯେଉଁ ସଦସ୍ୟମାନେ ସିପିଆଇ ମାଓଇଷ୍ଟ ସଂଗଠନର ଯେଉଁ ସଦସ୍ୟମାନେ, ସେମାନେ ଚାହାନ୍ତି ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି ସେ ବିକାଶମୂଳକ କାର୍ଯ୍ୟକୁ ବିଶ୍ୱାସ ରଖିକିରି ତାକୁ ଭରସା କରିକିରି ସେମାନେ ମୁଖ୍ୟ ସ୍ରୋତରୁ ହିଂସାର ମାର୍ଗ ଛାଡ଼ିକିରି ପୁଣି ଥରେ ମୁଖ୍ୟ ସ୍ରୋତରେ ସାଧାରଣ ଲୋକଙ୍କ ଭଳି ସ୍ୱାଭାବିକ ଭାବେ ଜୀବନଯାପନ କରିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରନ୍ତି ସେମାନେ ଆତ୍ମସମର୍ପଣ କରିଥାନ୍ତି।
ତେଣୁ ଏ ତିନି ଜଣ ଆଜି ଯେଉଁ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଯେଉଁ ପୋଲିସ ଡିଜିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି, ଏ ମୁଖ୍ୟତଃ ଦୁଇଟି କାରଣରୁ, ଯାହା ସେ ଲଖନ ଯାହା ମଧ୍ୟ କହିଛନ୍ତି ଯେ ଗୋଟିଏ ହେଉଛି ସେ ମାଓ ସଂଗଠନ ସହିତ ଅସନ୍ତୁଷ୍ଟ ଥିଲେ, ଅର୍ଥାତ୍ ମାଓବାଦୀ ଯେଉଁ ହିଂସାତ୍ମକ ରାସ୍ତାରୁ ସେ ହଟିବା ପାଇଁ ଚାହୁଁଥିଲେ, ଆନ୍ତରିକ ଇଚ୍ଛା ଥିଲା, ଏବଂ ସରକାରଙ୍କ ବା ପୋଲିସର ଯେଉଁ ଜୋରଦାର କୋମିଂ ଅପରେସନ୍, ଏଇ ଦୁଇଟି କାରଣ ସକାଶେ ସେ ଆତ୍ମସମର୍ପଣ କରିଛନ୍ତି ତିନି ଜଣ ଯାକ। 2006 ମସିହାରେ ଲଖନ ମାଓ ସଂଗଠନରେ ଯୋଗ ଦେଇଥିଲେ। 2009 ମସିହାରେ ତାଙ୍କର ଯେଉଁ ଆଉ ଗୋଟିଏ ସାଥୀ ହେଉଛି ତାଙ୍କର, ଆପଣଙ୍କୁ କହିବି ଗଙ୍ଗା ମାଡ଼କାମ, ସିଏ ମଧ୍ୟ ଯୋଗ ଦେଇଥିଲେ। ଏବଂ 2018ରେ ଯିଏକି ମାଓ ସିପିଆଇ ମାଓର ସଦସ୍ୟ ଯିଏ 19 ବର୍ଷର ଯିଏ ବର୍ତ୍ତମାନ ସୁକାସୁଡ଼ି, ସିଏ ସଂଗଠନରେ ଯୋଗ ଦେଇଥିଲେ। ତେଣୁ ଇଏ ତିନି ଜଣ ଯାକ ମାଓବାଦୀ ମଧ୍ୟ କହିଛନ୍ତି ଯେ ଆମେ ସରେଣ୍ଡର କରିବା ପାଇଁ ଆମେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଆଉ ମାଓ ସଂଗଠନ ଭଲ ଲାଗୁନାହିଁ, ହିଂସାର ରାସ୍ତା କେତେବେଳେ ମଧ୍ୟ ମାନେ ହିଂସାକୁ ଆମେ ଗୋଟେ ସମୟରେ ପଳେଇଥିଲୁ, କିନ୍ତୁ ତା ଦ୍ୱାରା ଆମର କିଛି ଉପଲବ୍ଧି ହେଉନାହିଁ, ବିକାଶକୁ ଆମେ ପାଥେୟ କଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ପୋଲିସ ଡିଜି ଯେଉଁ ଆହ୍ୱାନ ଦେଇଥିଲେ, ପ୍ରଶାସନ ତରଫରୁ ଯେଉଁ ଆହ୍ୱାନ ଦେଇଥିଲା, ତାକୁ ବିଶ୍ୱାସ କରିକିରି ମୁଖ୍ୟ ସ୍ରୋତରେ ଆମେ ସାମିଲ ହେଇଛୁ। ସରକାର ଗୋଟିଏ ପଟେ କନ୍ଧମାଳ କୁହନ୍ତୁ ଏବଂ ଅନ୍ୟପଟେ ଯାଜପୁର କୁହନ୍ତୁ, ବିଭିନ୍ନ ଜିଲ୍ଲା ଯେଉଁଭଳି ପ୍ରକାରର ରହିଛି ସବୁ ମାଓ ପ୍ରବଣ, ପ୍ରାୟ 19ଟି ମାଓ ପ୍ରବଣ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ମାଓବାଦୀଙ୍କର ଗତିବିଧି ବର୍ତ୍ତମାନ ହ୍ରାସ ପାଇଛି। ଅନ୍ୟପଟେ ଯେଉଁଭଳି ପ୍ରକାରର ଯେଉଁ ନକ୍ସଲବାଦକୁ ନେଇକରି ଯେଉଁ ଗୋଟେ ଚିନ୍ତା ଥିଲା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ତାଙ୍କର ପୁନର୍ବାସ ଥଇଥାନ କରିବା ପାଇଁ, ସେ ଯୋଜନା ଗୋଟେ ଅତି ସଫଳ ଭାବେ ରୂପାୟନ ହେଇଛି ଏବଂ ମାଓବାଦୀମାନେ ଧୀରେ ଧୀରେ କିଏ ତ ନ୍ୟୁଟ୍ରାଲାଇଜ୍ ହେଇଯାଉଛନ୍ତି ଏବଂ ଅନ୍ୟପଟେ ମଧ୍ୟ ସରକାରଙ୍କର ଯୋଜନା ଧୀରେ ବିଶ୍ୱାସ କରିକିରି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆସୁଛନ୍ତି ଏବଂ ଆତ୍ମସମର୍ପଣ।
ଠିକ୍ ଅଛି। ଇଏ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ତିନି ମାଓବାଦୀ ଆସି ସମର୍ପଣ କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ। ଭୁବନେଶ୍ୱରରେ ମାଓବାଦୀଙ୍କ ଆତ୍ମସମର୍ପଣ ପ୍ରସଙ୍ଗରେ ବିସ୍ତୃତ ସୂଚନା।